କେନ୍ଦ୍ରାପଡ଼ା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଜାଣତରେ ନେତୁଆ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବଡ଼ ଚାଖୁଣ୍ଡା ଗଛକୁ ଶୁକ୍ରବାର ଗ୍ରାମର ଜଣେ ଯୁବକ କାଟି ନେଇଯାଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଅମରେନ୍ଦ୍ର ଦାସ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲା ବେଳେ ସେ ଦର୍ଶାଇଛନ୍ତି ଯେ ଗ୍ରାମର ରମେଶ ମଲ୍ଲିକ ବିଦ୍ୟାଳୟ ପରିସରରେ ଥିବା ଚାଖୁଣ୍ଡା ଗଛ କାଟି ନେଇଥିଲେ। ଶନିବାର ରବିବାର ବିଦ୍ୟାଳୟ ବନ୍ଦ ଥିବାରୁ ଆଜି ପ୍ରଧାନ ଶିକ୍ଷକ ପରିଚାଳନା କମିଟିର ବୈଠକ କରି ଏଭଳି ବେଆଇନ ଗଛ କଟା ବାବଦରେ ଆଲୋଚନା କରିବା ସହ ବିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଓ ଶ୍ରୀକାନ୍ତ ବେହେରା କହିଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଆଇନ ଗଛ କଟା ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲା ବେଳେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଅମରେନ୍ଦ୍ର କୁମାର ଦାସ, ନେତୁଆ ୟୁପି ସ୍କୁଲର HM ଅଛି।
ହଁ ସାର୍, କହିବେ ଆପଣ ବାଉଣ୍ଡରୀ ଭିତରେ ଗଛଟି କଟା ହେଇଛି, କାହା ନିର୍ଦ୍ଦେଶରେ ଗଛ କଟା ହେଇଛି?
ନାଇଁ, ସେ କଥା ତ ମୁଁ ଜାଣିନି। ତେଣୁ ମୁଁ ଆସିଲି ଯେତେବେଳେ ସ୍କୁଲକୁ, ମୁଁ ପ୍ରାୟ 9ଟା 40 45ରେ ଆସେ। ଯେତେବେଳେ ଆସିଲା ବେଳେ ସେ ଗଛ କଟା ହେଉଥିଲା। ସେ ଉପରେ ଜଣେ ଗଛ କାଟୁଥିଲା, କଟକ ବସି କଟାଳି। ତାପରେ ଆଉ ଜଣେ ତଳେ ବସିଥିଲା, ସେ ରମେଶ ମଲ୍ଲିକ ବୋଲି ଗୋଟେ ପିଲାଟି ତଳେ ଥିଲା। ତ ମୁଁ ଏଠି କ୍ଲାସ୍ ଖୋଲି ସାରିଲା ପରେ ତାପରେ ଗଲି, ଗଛ ମୂଳକୁ ଗଲି ଆଉ ତାଙ୍କୁ ପଚାରିଲି, ମୁଁ ତମକୁ କିଏ କହିଲା, ତମେ କ'ଣ କାହା ପରମିସନ୍ ନେଇ ଏଇ କରୁଛ? ଆମେ ତ ଜାଣିନୁ ଏ କଥା। ନା, ଆମର ପୂଜା କମିଟି ସ୍ଥିର କରୁଛି, ଗଛ କଟା ହେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତାକୁ ଜଣେଇ ଦେଉଛି, ଆମର ଯାହାକୁ ଜଣେଇବା କଥା, ଆମର ହେଉଛି ମୁଁ ହାୟର ଅଥରିଟିକି ଜଣେଇଦେବି। ଆଉ ତ ତାପରେ କହିଲେ ସେ ଆଉ ଗଛ କାଟିଲେ। ତାପରେ ସେ ଏଇ ଯେଉଁ ଯିଏ ଗଛ ଉପରେ ଚଢ଼ିଥିଲା କହିଲା, ସାର୍, ଆଉ କାଟିବିନି। ମୁଁ କହିଲି, ତମକୁ ମୁଁ କହିଥିଲି କାଟିବା ପାଇଁ, ତ ତମକୁ ତ ମୁଁ ଗଛ କାଟିବା ପାଇଁ କହିନି କି ଗଛ କାଟିବାର ପରମିସନ୍ ମୁଁ ଦେଇପାରିବିନି। ତ ତାପରେ ସେ କାଟ ବନ୍ଦ କରିଥିଲା ଏବଂ ତାପରେ ଅଫିସକି ଆସିଲି। ଅଫିସ ଆସିଲା ପରେ ଆମର ଯିଏ ପ୍ରେସିଡେଣ୍ଟ, SMCର ପ୍ରେସିଡେଣ୍ଟ ଅଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ତାଙ୍କୁ ଡକେଇଥିଲି। ସିଏ ବି ଆସିଲେ, କହିଲେ ନାଇଁ, ମୁଁ ଏ ବିଷୟରେ ଜାଣିନି। ତାପରେ ଆମର ଏଠି ସ୍ଥାନୀୟ ସରପଞ୍ଚ, ଯେହେତୁ ସରପଞ୍ଚଙ୍କ ବାଡ଼ିକୁ ବି ସେ ଗଛ ଯାଇଛି ଏବଂ ଖୁବ୍ ନିକଟରେ, ତାଙ୍କ ଘର ନିକଟରେ, ତ ତାଙ୍କୁ ଏଇଟା ଜଣାଇଲି। ସେ ଆମ ଷ୍ଟାଣ୍ଡିଂ କମିଟିର, ଭିଲେଜ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ଅଛନ୍ତି। ତ ତାଙ୍କୁ ଜଣାଇଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆପଣ ଆଉ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ମୁଁ କହିଲି, ଆମର ହାୟର ଅଥରିଟିକି ଜଣେଇବି, ଆପଣ ତାର ଟିକେ କରନ୍ତୁ ନହେଲେ। ନା, ମୁଁ ବନ୍ଦ କରୁଛି, ଗଛ କଟା ମୁଁ ବନ୍ଦ କରୁଛି ଯେ ମୁଁ ଆମର ଡାକୁଛି, ଗାଁ ବାଲାଙ୍କୁ ଡାକିବି, ଆପଣ ଡାକିବି ମଧ୍ୟ, ବସିକି ଆମେ ଏଇଟା ଆଲୋଚନା କରିବା। ଯାଉ ତାପରେ ସେଦିନ ମୋର ଗୋଟେ ମିଟିଂ ଥିଲା, FI meeting, ମୁଁ ଏଠି ଥିଲା ବାଲୁକେଶ୍ୱର ହାଇସ୍କୁଲରେ, ତେଣୁ ମୁଁ ପଳେଇଗଲି। ତାପରେ ତ 2 ଦିନ ଛୁଟି ଥିଲା। ଆମର SMC, ବିଦ୍ୟାଳୟ ପରିଚାଳନା କମିଟି କାଲି ଡକା ହେଇଥିଲା ଗତକାଲି। ତ ତାଙ୍କୁ ଡାକିକି ଆମେ ଏ ବିଷୟରେ ଆଲୋଚନା କଲୁ। ସେମାନେ ବି କେହି ଜାଣିନାହାନ୍ତି ଏବଂ ସେମାନେ ଲିଖିତ ଆକାରରେ ଦେଲେ, ଆମେ ଜାଣିନୁ ଏ ସମ୍ପର୍କରେ। ତାପରେ ମୁଁ ସେ ତାଙ୍କର ରିପୋର୍ଟଟା ଏବଂ ମୋର ରିପୋର୍ଟ ଗତକାଲି ସନ୍ଧ୍ୟାରେ ଯାଇ ବିଓଙ୍କୁ ପର୍ସନାଲି ମଧ୍ୟ ଭେଟ କରିଛି ଏବଂ ରିଟିନ୍ ଆକାରରେ ଦେଇଛି, ଏ ବିଷୟରେ ତାଙ୍କୁ ଜଣେଇଛି ଏବଂ ସେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କହିଲେ ମୁଁ ମୋର ଦେଖିବି, ତା ଭିତରୁ ମ୍ୟାଟରଟା ଦେଖେ, ଦେଖିକି ମୁଁ ମୋର ଯାହା ଆକ୍ସନ୍ ନେବା କଥା ନେବି।
ମୋ ନାଁ ସୁରେଶ ମଲ୍ଲ, ମୁଁ ଏମିତିଆ ଗାଁର ଗ୍ରାମବାସୀ।
ଆଜ୍ଞା, କହିବେ ଆପଣ ଗୋଟେ କମିଟିରେ ଅଛନ୍ତି ସ୍କୁଲରେ, କ'ଣ ଅଛି ସ୍କୁଲରେ ଅଛନ୍ତି କମିଟି?
ନାଇଁ ଆଜ୍ଞା, ମୁଁ କମିଟିରେ ଯଦି ବା ନାହିଁ, ସ୍କୁଲକୁ ଆମେ ଯାଉ, ଇଏ କରୁ। ମୁଁ ଗତ କମିଟିରେ ଥିଲି। ଏବେ ମୁଁ ଏଇ 2 ଦିନ ହେଲା ଖବର ପାଇଲି ଯେ ସ୍କୁଲ ବାଡ଼ିରୁ ଗଛ ଗୋଟେ କିଏ ହାଣିକି ନେଇଯାଇଛନ୍ତି। ତାପରେ ମୁଁ ଯାଇକି ହେଡ଼ମାଷ୍ଟରଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ସ୍କୁଲ ଗଛ କେମିତି କ'ଣ ହଣା ହେଲା, ତୁମେ ଜାଣିଥିବ। କହିଲେ, ନାଇଁ, ମୁଁ ସେ ବିଷୟରେ ଜାଣିନି। ମୁଁ ସକାଳୁ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଗଛ ହାଣୁଛନ୍ତି। ଯାହାକୁ ପଚାରିଲି, ସେ ଯେଉଁ ଯିଏ ହାଣୁଥିଲା ଆଉ ଗୋଟେ ପିଲା ଥିଲା, ଆଉ ତାକୁ ପଚାରିଲି, ସେ କହିଲା ଯେ ଆମ କମିଟି ବାଲା କଥାବାର୍ତ୍ତା କରି ନେଇଛନ୍ତି। ସ୍କୁଲ ଗଛଟା କମିଟି ବାଲା, ସ୍କୁଲର ସରକାରୀ ଅନୁଷ୍ଠାନ ତାର, ତୁମେ ହେଡ଼ମାଷ୍ଟର ଅଛ, ସ୍କୁଲ କମିଟି ଅଛି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ କେହି ତାକୁ ଯାହାକୁ ପଚାରିଲା ବେଳକୁ ମନା କରୁଛନ୍ତି, ଆମେ କେହି ଜାଣିନୁ। ମାନେ ବାହାର ଲୋକ ଆସି ଗଛ ଆଣୁଛି। ଆପଣ ଗୋଟେ କଥା କୁହନ୍ତୁ, ତା ନାଁରେ କେସ୍ ଦିଅନ୍ତୁ। ଯଦି ତା ନାଁରେ କେସ୍ ନଦେବେ, ତାହେଲେ ଆମେ ବାଧ୍ୟ ହୋଇ ଗ୍ରାମବାସୀ ଚେୟାରମ୍ୟାନ୍ ଆଉ ତୁମ ଯେଉଁ ହେଡ଼ମାଷ୍ଟରଙ୍କ ନାଁରେ କେସ୍ ଦେବୁ। ଏ କଥା ମୁଁ ତାଙ୍କୁ କହିଲି। କହିଲେ, ମୁଁ ବିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସରପଞ୍ଚଙ୍କ କଥା କହୁଥିଲେ, କହିଲେ ସିଏ ମୋତେ ମନା କରୁଛନ୍ତି ଆଉ ମୁଁ ବୁଝାବୁଝି କରିଦେବି ବୋଲିକି। ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରୁନି, କିଛି ନାହିଁ। ଯାଳ ମନ ଇଚ୍ଛା ଯିଏ ନାହିଁ ସିଏ ବସିକି ହାଣୁଛନ୍ତି ସ୍କୁଲ ବାରିରୁ। ସ୍କୁଲ ସରକାରୀ ଅନୁଷ୍ଠାନ ଜିନିଷ, ଯିଏ ମନ ଇଚ୍ଛା ତ ନେଇଯାଉଛନ୍ତି, ଆଉ କ'ଣ ତା ଦେହରେ କିଏ ଅଛନ୍ତି, କ'ଣ ଅଛନ୍ତି, କି ଜାଣି ହେଉନି।
ଆଜ୍ଞା, କହିବେ ଏ ବିଷୟରେ ଯେତେବେଳେ ବିଓ ଲେଖିକି ଦେଇଛନ୍ତି ହେଡ଼ମାଷ୍ଟର, ଆପଣ ପଦକ୍ଷେପ ନେବେ କି?
ହଁ, ନିଶ୍ଚିତ। ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ସରକାରୀ ଅନୁଷ୍ଠାନରୁ ବାହାର ଲୋକ ଜଣେ, କମିଟି ଜାଣୁନି, ହେଡ଼ମାଷ୍ଟର ଜାଣୁନାହାନ୍ତି କି ସେମାନେ ମନା କରୁଛନ୍ତି କି ସେମାନେ ଅଛନ୍ତି ବି ଆମେ କହିପାରିବୁନି, ସମ୍ପୃକ୍ତ ତା ଭିତରେ ଅଛି। ଆମେ ବି କହିକି ଆସିଥିଲୁ ହେଡ଼ମାଷ୍ଟରଙ୍କୁ, ଆପଣ ଯାହା ମାନେ ଆକ୍ସନ୍ ନେବା କଥା ନିଅନ୍ତୁ, ନଚେତ ଗ୍ରାମବାସୀ ଆପଣଙ୍କ ବିରୁଦ୍ଧରେ ଏବଂ ଚେୟାରମ୍ୟାନ୍ ବିରୁଦ୍ଧରେ ଆମେ କେସ୍ ଦେବୁ।
ଯାହା ସୂଚନା ମିଳୁଛି, ଗଛ ବିକି ଦେଇଛନ୍ତି ବୋଲି 55,000 ଟଙ୍କାରେ ଯାହା ସରପଞ୍ଚ ବିକି ଦେଇଛି ବୋଲି ଅଭିଯୋଗ ବି ହେଉଛି, ବାରମ୍ବାର ବି ଲୋକମାନେ ସଚେତନ ହେଉଛନ୍ତି।
ନାଇଁ, ମୁଁ ସରପଞ୍ଚ ବିଷୟରେ କହିପାରିବିନି ସରପଞ୍ଚ ବିକିଛନ୍ତି ବୋଲିକି, କିନ୍ତୁ ଶୁଣୁଛି ଯେ 55,000 ଟଙ୍କାରେ ବିକ୍ରି ହେଇଛି ବୋଲି ଗଛ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।